ତ ସବୁ ଜାଗାରେ ଅଲଗା ଅଲଗା ଥାଏ କାହ୍ନା। ବାସ୍, ଖାଲି ଆମକୁ ସେ ନିୟମ ସବୁ ମାନି ଚଳିବାକୁ ପଡ଼େ। କିନ୍ତୁ ଆମକୁ ସେ ପର୍ଯ୍ୟନ୍ତ ଚିନ୍ତା କରିବା ଉଚିତ ନୁହଁ ଯେପର୍ଯ୍ୟନ୍ତ ଆମେ କିଛି ବି ଅନ୍ୟାୟ କରିନାହାନ୍ତି।
ନାନୀ, ତୁ ତ ମୋତେ ଏତେ ବୁଦ୍ଧି ଦଉଛୁ, ସେଦିନ କଥା ମନେ ପକେଇଲୁ? ସେଦିନ ତୋର ଭୁଲ ଥିଲା ନା?
ସେଦିନ ମାନେ କୋଉ ଦିନ?
ଆରେ ସେଦିନ ଆମ ଗାଁରେ। ଆଚ୍ଛା, ମନେ ପଡୁନି? ଗୋବର ଗାଡ଼ିବାଲା ବାବୁ।
ଛି, ଏଥିରୁ କେତେ ସ୍ମେଲ୍ ହେଉଛି। What is this nonsense?
ଗାଡ଼ିବାଲା ବାବୁ ତୋତେ ଯୋଉଠି ଦେଖିବେ ନା, ପୁରା ମାରି ପକେଇବେ।
କାହ୍ନା, ଶୁଣ, ମୋତେ ଲାଗୁଛି ସେ ଗାଡ଼ିବାଲା ବାବୁ ବୋଧେ ଏଇ ସହରରେ କୋଉଠି ରହୁଛନ୍ତି।
ତୁ କେମିତି ଜାଣିଲୁ?
ଆରେ ଗଲା ଥର ମୁଁ ଯୋଉ ଜେଜେମା ପାଇଁ ଔଷଧ ନେବା ପାଇଁ ଆସିନଥିଲି, ସେତେବେଳେ ସେ ଗାଡ଼ିବାଲା ବାବୁ ହିଁ ମୋତେ ସାହାଯ୍ୟ କରିଥିଲେ। ନହେଲେ ସେ ଗୁଣ୍ଡାମାନେ ତ ପୁରା ମୋତେ ହଇରାଣ କରିବା ପାଇଁ ମୋ ପଛରେ ପଡ଼ିଯାଇଥିଲେ। କିନ୍ତୁ ଠିକ୍ ଟାଇମ୍ରେ ଗାଡ଼ିବାଲା ବାବୁ ଆସି ପୁରା ସିନେମା ହିରୋ ଷ୍ଟାଇଲରେ ତାଙ୍କ ସହିତ ଫାଇଟ୍ କରି ମୋତେ ବଞ୍ଚେଇଥିଲେ।
ସତ?
ହୁଁ, ସିଏ ସିନା ଏମିତିରେ ରାଗି ଦେଖାଯାଆନ୍ତି, କିନ୍ତୁ ସେ ପ୍ରକୃତରେ ବହୁତ ଭଲ। ସହରର ସବୁ ଲୋକଙ୍କ ଠାରୁ ଖୁବ୍ ଅଲଗା।
ଏତେ ସହଜରେ କାହା ଉପରେ ବିଶ୍ୱାସ କରିବାଟା ଠିକ୍ ନୁହେଁ। ଆଉ ସେମିତିରେ ବି ଏଇଟା ସହର, ତମ ଗାଁ ନୁହେଁ। ଏଠି ତମ ବିଛୁଆତି ପତ୍ର ବି କିଛି କାମରେ ଆସିବନି।
ତୁ ଜାଣିଛୁ କାହ୍ନା, ମୋତେ ଲାଗେ ଯେମିତି ମୋତେ ସାହାଯ୍ୟ କରିବା ପାଇଁ ଭଗବାନ ଥରକୁ ଥର ସେ ଗାଡ଼ିବାଲା ବାବୁଙ୍କ ରୂପ ନେଇ ଆସନ୍ତି ଆଉ ହଠାତ୍ କୁଆଡ଼େ ଉଭେଇ ଯାଆନ୍ତି ଯେ ମୁଁ ତାଙ୍କୁ ଯେତେ ଖୋଜିଲେ ବି। ଦୁଷ୍ଟ, ଶୋଇପଡ଼ିଲୁ ତାହେଲେ? କାହ୍ନା, ତୁ ଶୋଇଥିଲା ବେଳେ କେତେ ସୁନ୍ଦର ଦେଖାଯାଉଛୁ, କେତେ ସରଳ, କେତେ ନିରୀହ ମୋ ଭାଇ।
ନୋ ୟାର, ଏଇଟା ନୁହେଁ, ଏଇଟା ଠିକ୍ ଲାଗୁନି। ସମଥିଙ୍ଗ ଡିଫରେଣ୍ଟ ହେଇଥିବା ଦରକାର, stylish B. Yes, something stylish. Yes, I think ଏଇଟା ପରଫେକ୍ଟ ସୁଟ୍ କରିବ। ନା, ଷ୍ଟାଇଲିଶ ତ ଲାଗୁଛି, ବଟ୍ କଲର୍ ସୁଟ୍ କରୁନି। ଅଙ୍କଲ ଆଣ୍ଟିଙ୍କ ଆନିଭର୍ସରୀରେ କିଛି ଡିଫରେଣ୍ଟ ଦେଖାଯିବା ଦରକାର, ଯେମିତିକି ମୁଁ ଅନ୍ୟମାନଙ୍କଠୁ ସ୍ମାର୍ଟ ଲାଗିବି। ମୋତେ ଚନ୍ଦନକୁ ଇମ୍ପ୍ରେସ୍ କରିବାର ଅଛି, ଆଣ୍ଟିଙ୍କୁ ବି। ଏ ଡ୍ରେସ୍ ଚନ୍ଦନଙ୍କର ତ ପସନ୍ଦ ହେବ, ବଟ୍ ଆଣ୍ଟିଙ୍କର ପସନ୍ଦ ହେବନି। କ'ଣ କରିବି, କ'ଣ କରିବି? ଚନ୍ଦନ, ତମେ ଆସ ନା, ଭିତରକୁ ଆସ। କମ୍, ଭିତରକୁ ଆସ। ଓ ଗଡ୍, ଚନ୍ଦନ ଏତେ ରାତିରେ, ବଟ୍ ମୁଁ ଏମିତି ଅବସ୍ଥାରେ। କମନ୍ ଆସୁ, ଚନ୍ଦନ ନିଜେ ନିଜେ ତୋ ପାଖକୁ ଚାଲି ଆସିଛନ୍ତି। ଏମିତି ମୋମେଣ୍ଟକୁ ତୁ ବିଲକୁଲ ହାତ ଛଡ଼ା କରନା। ତୋ ପାଇଁ ତ ଇଏ ଗୋଟେ ବହୁତ ବଡ଼ କଥା।
ଆସୁ।
ହଁ ଚନ୍ଦନ, ମୁଁ ମାନେ ଆକ୍ଚୁଆଲି ଚନ୍ଦନ, ମୁଁ ମାନେ ତମେ ବସ ନା, ମୁଁ ସାଙ୍ଗେ ସାଙ୍ଗେ ଯାଇ ଫେସ୍ ୱାଶ୍ କରିକି ଆସୁଛି। ବାସ୍ ମୋତେ 2 ମିନିଟ୍ ମୋତେ ଟାଇମ୍ ଦିଅ, ମୁଁ ସାଙ୍ଗେ
Sorry to say, Asu, actually ମୁଁ ତୁମକୁ ରାତିରେ ଡିଷ୍ଟର୍ବ କଲି। ତମର ବ୍ୟସ୍ତ ହେବା କିଛି ଦରକାର ନାହିଁ। ଆକ୍ଚୁଆଲି ମୋ ଫୋନ୍ର ଚାର୍ଜ ସରିଯାଇଛି ଆଉ ସୁଇଚ୍ ଅଫ୍ ହେଇଯାଇଛି, ସୋ ମୋତେ ଟିକେ ଯଦି ତୁମ ଚାର୍ଜର ମିଳିଯାଆନ୍ତା ତାହେଲେ ବହୁତ ଭଲ ହୁଅନ୍ତା।
ମୋ ଅଗଣାର ତୁଳସୀ ତୁ, ସୋମବାରରୁ ଶୁକ୍ରବାର ରାତି 9ଟାରେ ଜି ସାର୍ଥକରେ।